ବହୁତ ଦିନ ତଳର କଥା। ଗୋଟିଏ ଶୁଆ ଓ ଠେକୁଆ ସାଙ୍ଗ ହୋଇ ଜଙ୍ଗଲରେ ରହୁଥିଲେ। ସେମାନଙ୍କ ମଧ୍ୟରେ ଭଲ ବନ୍ଧୁତା ଥିଲା। ବିପଦ ସମୟରେ ଦୁହେଁ ଦୁହିଁଙ୍କୁ ସାହାଯ୍ୟ କରୁଥିଲେ। ଠେକୁଆ ବହୁତ ହୃଷ୍ଟପୁଷ୍ଟ ଥିଲା। ତେଣୁ ଜଙ୍ଗଲର ସବୁ ଜୀବଜନ୍ତୁ ତାକୁ ମାରି ତା ମାଂସ ଖାଇବାକୁ ଚାହୁଁଥିଲେ। କିନ୍ତୁ ଯେତେବେଳେ ବି ଠେକୁଆ ପାଖକୁ କିଏ ଆସୁଥିଲା, ଶୁଆ ଠେକୁଆକୁ ଡାକ ଛାଡ଼ି ସତର୍କ କରାଇ ଦେଉଥିଲା ଓ ଠେକୁଆ ସେଠାରୁ ଦୌଡ଼ି ପଳାଉଥିଲା। କିଛି ଦିନ ପରେ ଗୋଟିଏ ଗଧିଆ ସେହି ଜଙ୍ଗଲକୁ ଆସିଲା। ସେ ଠେକୁଆକୁ ଦେଖି ତାକୁ ମାରି ଖାଇବାକୁ ଇଚ୍ଛା କଲା। କିନ୍ତୁ ଶୁଆ ଥିବା ପର୍ଯ୍ୟନ୍ତ ଏହା ସମ୍ଭବ ନଥିଲା। ତେଣୁ ସେ ଚିନ୍ତା କଲା କି ଠେକୁଆ ସହିତ ସାଙ୍ଗ ହେବ ଓ ସୁଯୋଗ ପାଇଲେ ତାକୁ ମାରି ଖାଇବ। ଗୋଟେ ଦିନ ଗଧିଆ ଶୁଆ ନଥିବା ସମୟରେ ଠେକୁଆ ପାଖକୁ ଆସିଲା। ଠେକୁଆ ଗଧିଆକୁ ଦେଖି ଡରିଗଲା। ଗଧିଆ ଧୀର ସ୍ୱରରେ ଠେକୁଆକୁ କହିଲା,
ମୈତ୍ର, ଡର ନାହିଁ। ମୁଁ ତୁମର କିଛି ଅସୁବିଧା କରିବିନି। ମୁଁ ତ ଅନ୍ୟ ଜଙ୍ଗଲରୁ ଆସିଛି। ମୋର ଏଠି ଜଣେ ବି ସାଙ୍ଗ ନାହିଁ। ମୋ ସହିତ ସାଙ୍ଗ ହେଲେ ମୁଁ ତୁମକୁ ଜଙ୍ଗଲ ପାରି ଗାଜର କ୍ଷେତକୁ ନେଇଯିବି, ଯେଉଁଠି ତମେ ମନପସନ୍ଦର ଖାଦ୍ୟ ଖାଇବ।
ଠେକୁଆ ଗଧିଆର ମିଠା କଥାରେ ପଡ଼ିଯାଇ ତା ସହିତ ବନ୍ଧୁତା କଲା। ସେହିଦିନଠାରୁ ଗଧିଆ ସବୁଦିନ ଠେକୁଆ ପାଖକୁ ଆସେ ଓ ମିଠା ମିଠା କଥା ହୁଏ ଓ ଠେକୁଆ ସହିତ ଖେଲେ। ଗୋଟେ ଦିନ ଶୁଆ ଗଧିଆ ଓ ଠେକୁଆକୁ ସାଙ୍ଗରେ ଦେଖିଦେଲା। ସେ ଗଧିଆର ଚାଲାକି ଜାଣିଗଲା। ଗଧିଆ ସେଠାରୁ ଗଲା ପରେ ସେ ଠେକୁଆକୁ ଆସି କହିଲା,
ଗଧିଆ ବହୁତ ଦୁଷ୍ଟ। ତା ଉପରେ ବିଶ୍ୱାସ କର ନାହିଁ। ସେ ତୁମକୁ ସୁଯୋଗ ପାଇଲେ ଖାଇଦେବ। ତା'ଠାରୁ ଦୂରେଇ ରୁହ।
ଠେକୁଆ କହିଲା,
ଶୁଆ ଭାଇ, ସମସ୍ତଙ୍କୁ ସନ୍ଦେହ ନଜରରେ କାହିଁ ଦେଖୁଛ? ସେ ମୋର ଭଲ ମିତ୍ର ହେଇଯାଇଛି। ତମେ ଚିନ୍ତା କର ନାହିଁ।
ଠେକୁଆର କଥା ଶୁଣି ଶୁଆ ସେଠାରୁ ଚାଲିଗଲା। କିନ୍ତୁ ଗଧିଆ ଉପରେ ତାର ବିଶ୍ୱାସ ନଥିବାରୁ ସେ ସବୁଦିନ ଦୂରରୁ ଠେକୁଆକୁ ଜଗିବାକୁ ଲାଗିଲା। ଗୋଟେ ଦିନ ଗଧିଆ ଠେକୁଆ ପାଖକୁ ଆସିଲା ଓ କହିଲା,
ମୈତ୍ର, ଚାଲ ଜଙ୍ଗଲ ପାଖ ଗାଜର ପଡ଼ିଆକୁ ଯିବା। ତମେ ସେଠାରେ ଆରାମରେ ତାଜା ତାଜା ଗାଜର ଖାଇବ ଓ ତମେ ଖାଇସାରିଲା ପରେ ସେଠାରୁ ଚାଲି ଆସିବା।
ଠେକୁଆ ଗାଜର କଥା ଶୁଣି ରାଜି ହେଇଗଲା। ଦୁହେଁ ଗାଜର ପଡ଼ିଆ ଆଡ଼କୁ ଚାଲିଲେ। କିଛି ସମୟ ପରେ ଦୁହେଁ ଯାଇ ଗାଜର ପଡ଼ିଆରେ ପହଞ୍ଚିଗଲେ। ଠେକୁଆ ତାଜା ତାଜା ଗାଜର ଖାଇ ବହୁତ ଖୁସି ହେଇଗଲା। ସେହି ପଡ଼ିଆରେ ଚାଷୀ ଆଗରୁ ଜାଲ ବିଛାଇ ରଖିଥିଲା। ସେହି ଜାଲରେ ଠେକୁଆ ପଡ଼ିଗଲା ଓ ବାହାରି ପାରିଲା ନାହିଁ। ସେ ଗଧିଆକୁ ବଞ୍ଚାଇବା ପାଇଁ କହିଲା। ଗଧିଆ କହିଲା,
ରହିଯାଅ ମୈତ୍ର, ମୁଁ ଏ ଜାଲ କାଟି ପାରିବି ନାହିଁ। ମୁଁ ଏ ଜାଲ କାଟିବା ପାଇଁ କିଛି ଗୋଟେ ଆଣେ।
ଏହା କହି ସେ ଗୋଟିଏ ଗଛ ପାଖରେ ଯାଇ ଲୁଚିକି ଦେଖୁଥିଲା।
ମନେ ମନେ ଭାବୁଥିଲା, ଚାଷୀ ଆସିଲେ ଠେକୁଆକୁ ପିଟିକି ମାରିଦେବ ଓ ମୁଁ ଠେକୁଆକୁ ଆରାମରେ ଖାଇପାରିବି। ଏପଟେ ଶୁଆ ନିଜ ବନ୍ଧୁକୁ ନ ପାଇ ଖୋଜିବାକୁ ଲାଗିଲା। ସେ ଖୋଜୁ ଖୋଜୁ ସେହି ଗାଜର ପଡ଼ିଆକୁ ଆସି ଠେକୁଆ ପାଖରେ ପହଞ୍ଚିଗଲା।
ଦେଖିଲ ମୈତ୍ର, ମୁଁ ଜାଣିଥିଲି ଗଧିଆ ତୁମ ଜୀବନକୁ ବିପଦରେ ପକାଇଦେବ।
ଏହାପରେ ସେ ନିଜ ଥଣ୍ଟରେ ଜାଲକୁ କାଟିବାକୁ ଲାଗିଲା। ଚାଷୀ ଦୂରରୁ ଦେଖିଲା ତା ଜାଲରେ ଠେକୁଆ ପଡ଼ିଛି ଓ ଶୁଆ ସେହି ଜାଲଟିକୁ କାଟୁଛି। ସେ ତା କୁରାଢ଼ୀକୁ ଠେକୁଆଙ୍କ ଉପରକୁ ଫୋପାଡ଼ିଲା। ଠେକୁଆ ଓ ଶୁଆ ସେଠାରୁ ଦୌଡ଼ି ପଲାଇଗଲେ। କୁରାଢ଼ୀ ଉଡ଼ି ଉଡ଼ି ଯାଇ ଲୁଚିଥିବା ଗଧିଆର ମୁଣ୍ଡରେ ଯାଇ ବାଜିଗଲା। କୁରାଢ଼ୀ ଗଧିଆର ମୁଣ୍ଡରେ ବାଜିଯିବାରୁ ତାକୁ ଏକ ଉଚିତ ଦଣ୍ଡ ମିଳିଗଲା।